ମା ଗଜଲକ୍ଷ୍ମୀ ପୂଜାରେ ଚଳଚଞ୍ଚଳ ବାଲୁଗାଁ। ସାରା ରାଜ୍ୟରେ ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳିତ ହେଉଥିବା ବେଳେ ଗାଁ ଗହଳିଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ଚାରିଆଡ଼େ ଉତ୍ସବ ମୁଖର। ଚିଲିକା ବ୍ଲକ ଅନ୍ତର୍ଗତ ପ୍ରାୟତଃ ସମସ୍ତ ଗାଁ ଗଣ୍ଡାରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ପ୍ରାତଃ ସମୟରେ ଭକ୍ତମାନେ ନିକଟସ୍ଥ ପୁଷ୍କରିଣୀରୁ କଳସରେ ଜଳଧାରଣ କରି ବିରାଟ ଶୋଭାଯାତ୍ରାରେ ଗଜଲକ୍ଷ୍ମୀ ପୂଜା ପରିସରରେ ଘଟ ସ୍ଥାପନ କରିଥିଲେ। ପୂଜକଙ୍କ ମନ୍ତ୍ରୋଚ୍ଚାରଣରେ କଳସ ଯାତ୍ରା ସମ୍ପନ୍ନ ପରେ ମାଙ୍କ ମୁଖ୍ୟ ପୂଜା ହୋଇଥିଲା। ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ବଡ଼ ବଡ଼ ମୂର୍ତ୍ତି ଚାରିଆଡ଼େ ଦେଖିବାକୁ ମିଳିଛି। ଶତାଧିକ ଭକ୍ତଙ୍କ ସମାବେଶରେ ନାମ ସଂକୀର୍ତ୍ତନରେ ଉତ୍ସବ ମୁଖର ହୋଇପଡ଼ୁଥିଲା ଗାଁ ଦାଣ୍ଡ ପରିବେଶ। ରଙ୍ଗ ବେରଙ୍ଗ ପୋଷାକରେ ପିଲାମାନଙ୍କ ଖୁସି କହିଲେ ନ ସରେ। ଘରେ ଘରେ ପିଠାପଣାର ଆସର। ଦିନ ତମାମ ଆଧ୍ୟାତ୍ମିକ ପରିବେଶରେ ଗାଁ ଗଣ୍ଡା ଫାଟି ପଡ଼ୁଥିଲା। ସନ୍ଧ୍ୟା ଅଧିବେଶନରେ ଗ୍ରାମ୍ୟ କମିଟି ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।